ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ମା ଝିଅଙ୍କୁ ଦୁଷ୍କର୍ମ ଉଦ୍ୟମ। ବସ୍ ପାଇଁ ଆଶ୍ରୟ ନେଉଥିବା ବେଳେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଭରତପୁର ଥାନାରେ ଅଭିଯୋଗ ପରେ ଧରାପଡ଼ିଲା ଅଭିଯୁକ୍ତ। ଖସି ପଳାଇବାକୁ ଉଦ୍ୟମ ବେଳେ ମାଡ଼ି ବସିଲା ପୋଲିସ। ଭୁବନେଶ୍ୱର ଉତ୍କଳ ବିଲ୍ଡର୍ସ ଉପରେ ଚଢ଼ାଉ। ଆୟକର ଫାଙ୍କିବା ଅଭିଯୋଗ। ସଂସ୍ଥାର ଏକାଧିକ ଅଫିସରେ ଏକକାଳୀନ ରେଡ୍ କରୁଛନ୍ତି ଆୟକର ବିଭାଗର 120 ଅଧିକାରୀ। ଚଢ଼ାଉରେ 18ଟି ଟିମ୍ ସାମିଲ। ନାରାୟଣପାଟଣା ଗାଦବାଗୁଡ଼ା ଗାଁରେ ଅନ୍ଧବିଶ୍ୱାସର କୁପରିଣତି। ଗ୍ରାମ ଦେବତୀଙ୍କ କୋପ ନାଁରେ ଗାଁକୁ ବାହାର ଲୋକଙ୍କ ପ୍ରବେଶ ମନା। ଗ୍ରାମବାସୀଙ୍କ ବାହାରକୁ ଯିବା ଉପରେ ଲଗାଇଲେ ରୋକ। ବର୍ଷକ ଭିତରେ 10 ଜଣଙ୍କ ଜୀବନ ଯିବାରୁ ଗ୍ରାମ ଦେବତୀଙ୍କ କୋପ ଅଭିଯୋଗ। ଧୀରେ ଧୀରେ ଫିଟୁଛି ପୋଲିସ ଏସ୍ଆଇ ପରୀକ୍ଷା ସ୍କାମର ଯୋଜନାବଦ୍ଧ ପ୍ଲଟର ଗୁମର। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକ ନେକ୍ସସର ମହାଖୁଲାସା କରିଛି କ୍ରାଇମବ୍ରାଞ୍ଚ। ଆଜି ଉଭୟଙ୍କ ରିମାଣ୍ଡ ଆବେଦନର ଶୁଣାଣି କରିପାରନ୍ତି ଜେଏମ୍ଏଫ୍ସି ରୁରାଲ କୋର୍ଟ। ସୁଦାନରେ ଅପହୃତ ଓଡ଼ିଆ ଯୁବକଙ୍କୁ ଉଦ୍ଧାର ପାଇଁ ସରକାରଙ୍କୁ ପରିବାର ପକ୍ଷରୁ ଆକୁଳ ନିବେଦନ। ଗୃହଯୁଦ୍ଧରେ ସାମିଲ ବିଦ୍ରୋହୀଙ୍କ ଦ୍ୱାରା ହୋଇଥିଲେ ଅପହରଣର ଶିକାର। ଅପହରଣକାରୀମାନେ ପଠାଇଲେ ଭିଡିଓ ସହ ହିନ୍ଦୀ ଭାଷାର ଅଡିଓ। ନବୀନଙ୍କ ପ୍ରାର୍ଥୀ ଚୋର ଟାର୍ଗେଟକୁ ନେଇ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ବିଷୋଦ୍ଗାର। କହିଲେ, ବାପା ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ବେଳେ ଥରେ ବି ଦେଖିବାକୁ ଆସିନଥିଲେ, ଏବେ ପ୍ରଚାର ପାଇଁ ଆସିଛନ୍ତି, ଜବାବ ରଖିଲା ବିଜେପି। ଆଜି ସରୁଛି ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର। ଶେଷ ଦିନରେ ହେଭିୱେଟ୍ ନେତାଙ୍କ ପ୍ରଚାରରେ ଉଠୁଛି ପଡୁଛି ନିର୍ବାଚନୀ ମଇଦାନ। ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଦମ୍ ଲଗାଇଛନ୍ତି ଉଭୟ ଏନ୍ଡିଏ ଓ ମହାଗଠବନ୍ଧନ। ପ୍ରଥମ ପର୍ଯ୍ୟାୟରେ 121 ଆସନରେ ହେବ ମତଦାନ। ଭକ୍ତଙ୍କ ପ୍ରତୀକ୍ଷାର ଅନ୍ତ। ବାବା ଧବଳେଶ୍ୱରଙ୍କ ନିକଟରେ ଗଜ ଭୋଗ ଲାଗି ହେବା ପରେ ଆଜି ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଗତକାଲି ରାତି 2ଟାରେ ଖୋଲାଯାଇଥିଲା ପହଡ଼। ସମସ୍ତ ନୀତିକାନ୍ତି ସମାପନ ପରେ ଲାଗି ହୋଇଥିଲା ଭୋଗ।